ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓ ସହିତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ଓଡ଼ିଶା ଜିକେ ଉପରେ ଯେଉଁ ସବୁ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଆମେମାନେ ପାଖାପାଖି 210 କୋଶ୍ଚିନ୍ ଏଠି ଡିସ୍କସନ୍ କରିଥିଲେ ପାର୍ଟ 1 ଆଉ ପାର୍ଟ 2 ମିଶେଇକରି। ତ ଆମେ ପାର୍ଟ 3ରେ ଆମେମାନେ 300 ପର୍ଯ୍ୟନ୍ତ ଏଠି ଆପଣଙ୍କର ଯେଉଁ କୋଶ୍ଚିନ୍ଟି ରହିଛି, ସବୁକୁ ଆଜି କମ୍ପ୍ଲିଟ୍ କରିବା ଏବଂ ଆଜିର ଭିଡ଼ିଓ ଶେଷ ପରେ ମୁଁ ଆପଣଙ୍କୁ ପିଡିଏଫ୍ଟିକୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହାନ୍ତି, ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନିଅନ୍ତୁ। ସେଥିରେ ମୁଁ ସବୁ ଜିନିଷର ଏଠି ଅପଡ଼େଟ୍ ଦେଇଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଲାଷ୍ଟ ବାଲା ଭିଡ଼ିଓରେ ଯେଉଁ ପାର୍ଟ 2ରେ ମୁଁ ଆପଣଙ୍କୁ ଯେଉଁ କୋଶ୍ଚିନ୍ଟି ପଚାରି ଯାଇଥିଲି, "In terms of population, which among the following is the largest tribe in Odisha?" Population ଯଦି ଆପଣମାନେ ନଜର ରଖିବେ, ତ ଓଡ଼ିଶାର ସବୁଠାରୁ ଅଧିକ ପରିମାଣରେ ଥିବା ଟ୍ରାଇବାଲ୍ ଯେଉଁ ରଖିଛି, ଟ୍ରାଇବାଲ୍ ଯେଉଁ ଜାତି ରହିଛି, ସେଥିରେ କେଉଁ ଅପସନ୍ ଚାରିଟି ମଧ୍ୟରୁ କେଉଁ ଟ୍ରାଇବାଲରେ ଅଧିକ ସଂଖ୍ୟାର ଲୋକ ରହିଛନ୍ତି? ତ ଏହାର ଅପସନ୍ ଚାରିଟି ରହିଥିଲା କନ୍ଧ, ସାନ୍ତାଳ, କି ସୌର, ବନ୍ଦ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେଇଥିଲା ଆପଣମାନଙ୍କର କନ୍ଧ, ଯେଉଁଟାକି ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର୍ ହେଇଥିଲା। ଏବଂ ଏହାର ଆନ୍ସର୍ ଆପଣମାନଙ୍କର ଇନ୍ଦ୍ରଦ୍ୟୁମ୍ନ ଜେନା, ଯେଉଁଟାକି ତାଙ୍କର ନାଁ ଏଠି ରାଇଟ୍ ସାଇଡ଼୍ରେ ଶୋ କରୁଥିବ, ସେ ତାଙ୍କର ଆନ୍ସର୍ ଏଠି ଠିକ୍ ଥିଲା। ତ ଆଜିର ଭିଡ଼ିଓରେ ଯେଉଁ ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିଯିବି, ଯେଉଁମାନେ ତାର ଆନ୍ସର୍ ଠିକ୍ କରେକ୍ଟ କରିବେ, ମୁଁ ସେମାନଙ୍କ ନେମ୍ ଏଠି ନେକ୍ସଟ ଭିଡ଼ିଓରେ କହିଦେବି। ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଥମ କ୍ୱେଶ୍ଚିନ୍ଟି କହିଛି, "Which temple is built along the bank of Bindusagar Lake?" Bindusagar lake କୂଳରେ କେଉଁ ମନ୍ଦିରଟି ଏଠି ଆପଣଙ୍କର ତିଆରି କରାଯାଇଛି? ତ ଅପସନ୍ ଚାରି ରହିଛି ଅନନ୍ତ ବାସୁଦେବ ଟେମ୍ପୁଲ, ଅପସନ୍ ନମ୍ବର ବି ରହିଛି ବିରଜା ଟେମ୍ପୁଲ, ଅପସନ୍ ନମ୍ବର ସି ରହିଛି ଦୈତ୍ୟେଶ୍ୱର ଟେମ୍ପୁଲ, ଅପସନ୍ ନମ୍ବର 4 ରହିଛି ଯେଉଁଟାକି 64 ଯୋଗିନୀ ଟେମ୍ପୁଲ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 1, ଯେଉଁଟାକି ବାସୁଦେବ ଟେମ୍ପୁଲ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖନ୍ତୁ 212 ନମ୍ବର କ୍ୱେଶ୍ଚିନ୍ଟି, "Which temple is located in Jajpur?" ଯାଜପୁରରେ କେଉଁ ଆପଣଙ୍କର ମନ୍ଦିରଟି ରହିଛି? ଅପସନ୍ ଚାରିଟି ରହିଛି ହୁମା, ବିରଜା, କିଚକେଶ୍ୱରୀ, ନନ୍ ଅଫ୍ the above. ତ ଅପସନ୍ ଚାରିଟି ମଧ୍ୟରୁ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁଟାକି ଆପଣମାନଙ୍କର 2, ଯେଉଁଟାକି ବିରଜା ଟେମ୍ପୁଲଟି ଏଠି ଆପଣଙ୍କର ଯାଜପୁରରେ ରହିଛି। କେଉଁମାନେ ବିରଜା ଟେମ୍ପୁଲକୁ ଏଠି ବୁଲି ଯାଇଛନ୍ତି, ମୋତେ ଏଠି କମେଣ୍ଟରେ କୁହନ୍ତୁ। ନେକ୍ସଟ ଆପଣଙ୍କର 213 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, "Which of the following temple is classified as Panchatanya?" ଏକି ଏଇ ଅପସନ୍ ଚାରିଟି ମଧ୍ୟରୁ, ଏଇ ଯେଉଁ ଚାରୋଟି ଟେମ୍ପୁଲ ମଧ୍ୟରୁ କେଉଁ ଟେମ୍ପୁଲକୁ ପଞ୍ଚତନ୍ୟ ବୋଲି କୁହାଯାଏ? ତ ଅପସନ୍ ଚାରିଟି ରହିଛି, ତା ଭିତରେ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ବ୍ରହ୍ମେଶ୍ୱର ଟେମ୍ପୁଲକୁ। ବ୍ରହ୍ମେଶ୍ୱର ଟେମ୍ପୁଲକୁ ଏଠି ଆପଣଙ୍କର ପଞ୍ଚତନ୍ତ୍ର, ଯେଉଁଟାକି ପଞ୍ଚତନ୍ୟ ଏଠି ଆପଣଙ୍କର ଟେମ୍ପୁଲ ବୋଲି କୁହାଯାଏ। ନେକ୍ସଟ ଆପଣଙ୍କର 215 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 215 ନମ୍ବର କ୍ୱେଶ୍ଚିନ୍ଟି କହିଛି, "Huma temple is located in Sambalpur has which striking feature?" ଏଠି ଆପଣଙ୍କର ଯେଉଁ ହୁମା ଟେମ୍ପୁଲ ରହିଛି ସମ୍ବଲପୁରରେ, ଏଥିରେ କେଉଁ ଟାଇପ୍ର ଷ୍ଟ୍ରାଇକିଂ ଫିଚର୍ ରହିଛି? ଷ୍ଟ୍ରାଇକିଂ ଫିଚର୍। ତ ଅପସନ୍ ଚାରି ରହିଛି, ପ୍ରଥମେ ହେଉଛି ଓଲ୍ଡେଷ୍ଟ ଟେମ୍ପୁଲ, ଅପସନ୍ ନମ୍ବର 2 ରହିଛି leaning temple, leaning structure, option number 3 ରହିଛି Nagara style architect, option number 4 ରହିଛି ମେଡ୍ ଅଫ୍ ଉଡ୍। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ଯେଉଁଟାକି ଲିନିଂ ଷ୍ଟ୍ରକ୍ଚର, ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ଲିନିଂ ଷ୍ଟ୍ରକ୍ଚର ଯଦି ଆପଣମାନେ ଜାଣିନାହାନ୍ତି, ଜାଣି ରଖନ୍ତୁ, ଯେଉଁ ଆପଣଙ୍କର ଲିନିଂ ଷ୍ଟ୍ରକ୍ଚର ରହିବ, ଏଇଟା ଆପଣମାନଙ୍କର ଗୋଟେ ଓଲ୍ଡେଷ୍ଟ ଟାଇପ୍ର ଷ୍ଟ୍ରକ୍ଚର, ଯେଉଁଟାକି ଏଇଟା ଆଟ୍ରାକ୍ଟ କରେ, ଯେଉଁ ଲୋକମାନଙ୍କୁ ଏଇଟା ଆଟ୍ରାକ୍ଟ କରେ। ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ରହିବ ଲିନିଂ ଷ୍ଟ୍ରକ୍ଚର। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ଆପଣଙ୍କର କହିଛି ଯେଉଁଟାକି 64 Yogini temple is located in Hirapur near which important city of Odisha? ଏଠି ଆପଣଙ୍କର କେଉଁ ଇମ୍ପୋର୍ଟାଣ୍ଟ ସିଟି ପାଖରେ ଯେଉଁ 64 ଯୋଗିନୀ ଟେମ୍ପୁଲ ରହିଛି, ଏଇଟା ଆପଣଙ୍କର ଅବସ୍ଥିତ? ତ ଅପସନ୍ ଚାରିଟି ରହିଛି କଟକ, ଢେଙ୍କାନାଳ, ଭୁବନେଶ୍ୱର, ରାଉରକେଲା। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଭୁବନେଶ୍ୱର, ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର୍ ହେବ। ତାପରେ କମେଣ୍ଟରେ କୁହନ୍ତୁ, କେଉଁମାନେ 64 ଯୋଗିନୀ ଟେମ୍ପୁଲକୁ ଏଠି ଆପଣମାନେ ଯାଇଛନ୍ତି ବୁଲିବା ପାଇଁ, ତ ଏଠି କମେଣ୍ଟରେ ଜଣାନ୍ତୁ। "Which among the following temple is one of the Char Dhams intend to be visited by the Hindus in Odisha?" ଏଠି ଆପଣଙ୍କର କେଉଁ ଆପଣଙ୍କର ଯେଉଁଟାକି ଗୋଟେ ମନ୍ଦିର ରହିଛି, ଯାହାକୁ ଆମର ଚାରି ଧାମ ଭିତରୁ ଗୋଟେ ଧାମ କୁହାଯାଏ। ଆମେ ସମସ୍ତେ ଜାଣିଛନ୍ତି ଯେଉଁଟାକି ଜଗନ୍ନାଥ ଟେମ୍ପୁଲ, ଯେଉଁଟା ପୁରୀରେ, ଏଇଟା ଆପଣମାନଙ୍କ ଗୋଟେ ଧାମ ବୋଲି କୁହାଯାଏ, ଚାରି ଧାମର ଗୋଟେ ଧାମ ବୋଲି କୁହାଯାଏ। ତାପରେ ଦେଖନ୍ତୁ 218 ନମ୍ବର କ୍ୱେଶ୍ଚିନ୍ଟି। 218 ନମ୍ବର କ୍ୱେଶ୍ଚିନ୍ଟି କହିଛି, "Jagannath temple belongs to which century?" ଏଠି ଆପଣଙ୍କର ଜଗନ୍ନାଥ ମନ୍ଦିର ଯେଉଁଟା ରହିଛି, କେଉଁ ସେଞ୍ଚୁରୀରୁ ଏଠି ଆପଣଙ୍କର ରହିଛି? ତ ଅପସନ୍ ଚାରିଟି ରହିଛି। ଅପସନ୍ ଚାରିଟି ମଧ୍ୟରେ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଅପସନ୍ ନମ୍ବର 3 ରହିଛି, ଯେଉଁଟାକି 12 ସେଞ୍ଚୁରୀରୁ ଜଗନ୍ନାଥ ମନ୍ଦିରଟି ରହିଛି। ତାପରେ ଦେଖନ୍ତୁ 219 କ୍ୱେଶ୍ଚିନ୍ଟି। 219 ନମ୍ବର କ୍ୱେଶ୍ଚିନ୍ଟି କହିଛି, "Which temple in Odisha was called as White Pagoda by the European?" ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ବହୁତ ଥର ରିପିଟ୍ ହେଉଛି। ଏଇଟା ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏହାର ଆନ୍ସର୍ଟି ଯେଉଁଟା ରହିବ, ମୋତେ ଏଠି କମେଣ୍ଟରେ ଜଣାଇବେ। 219 ନମ୍ବର କ୍ୱେଶ୍ଚିନ୍ଟି ମୁଁ ପ୍ରିଭିୟସ୍ ବାଲା ଭିଡ଼ିଓରେ ମଧ୍ୟ ଏଠି ଆପଣମାନଙ୍କୁ କହିଥିଲି, ହ୍ୱାଇଟ୍ ପଗୋଡ଼ା ମନ୍ଦିର କହିଲେ କେଉଁ ମନ୍ଦିରକୁ କୁହାଯାଏ। ତାପରେ ଦେଖନ୍ତୁ 220 ନମ୍ବର କ୍ୱେଶ୍ଚିନ୍ଟି, "Which of the following temple is situated at Puri?" ଏଠି ପୁରୀରେ କେଉଁ ଆପଣଙ୍କର ଟେମ୍ପୁଲ ରହିଛି, ଆମେ ସମସ୍ତେ ଜାଣିଛନ୍ତି, ଜଗନ୍ନାଥ ଟେମ୍ପୁଲ ଏଠି ପୁରୀରେ ରହିଛି। ନେକ୍ସଟ ଆପଣ ଦେଖନ୍ତୁ 221 ନମ୍ବର କ୍ୱେଶ୍ଚିନ୍ଟି। 221 ନମ୍ବର କ୍ୱେଶ୍ଚିନ୍ଟି କହିଛି, "The Kedareswar temple in Odisha is located in which district?" ଏଟା କେଦାରେଶ୍ୱର ଟେମ୍ପୁଲ, ଏଟା ଆପଣଙ୍କର ଓଡ଼ିଶାରେ କେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି? ତ ଅପସନ୍ ଚାରିଟି ରହିଛି ପୁରୀ, ବାଲେଶ୍ୱର, କୋରାପୁଟ, ଢେଙ୍କାନାଳ। ତ ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ଏଠି ଆପଣମାନଙ୍କର କୋରାପୁଟ। ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର୍ ରହିବ, ଯେଉଁଟାକି ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଆପଣ ଦେଖନ୍ତୁ 222 ନମ୍ବର କ୍ୱେଶ୍ଚିନ୍ଟି, Which of the following temple was rebuild from its ruin in 20th century? ଏଟା ଆପଣଙ୍କର 20 ସେଞ୍ଚୁରୀରେ କେଉଁ ମନ୍ଦିରଟି ଆପଣଙ୍କର ରିବିଲ୍ଡ ହେଇଥିଲା? ତ ଅପସନ୍ ଚାରିଟି ରହିଛି ମୁକ୍ତେଶ୍ୱର ଟେମ୍ପୁଲ, ବ୍ରହ୍ମେଶ୍ୱର ଟେମ୍ପୁଲ, କିଚକେଶ୍ୱରୀ ଟେମ୍ପୁଲ, ଦୈତ୍ୟେଶ୍ୱର ଟେମ୍ପୁଲ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଯେଉଁଟାକି କିଚକେଶ୍ୱରୀ ଟେମ୍ପୁଲ। ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖନ୍ତୁ 223 ନମ୍ବର କ୍ୱେଶ୍ଚିନ୍ଟି। 223 କ୍ୱେଶ୍ଚିନ୍ଟି କହିଛି, Which temple has been designed as time quintessence of the Odisha architect? ଏଠି ଆପଣଙ୍କର ଓଡ଼ିଶା ଆର୍କିଟେକ୍ଟ ମାନଙ୍କର ଯେଉଁଟାକି ଟାଇମ୍ କ୍ୱିଣ୍ଟେସେନ୍ସ କେଉଁଟାକୁ ବୁଝାଏ, କେଉଁ ଟେମ୍ପୁଲକୁ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ଏଠି ଆପଣଙ୍କର ରହିବ ଯେଉଁଟାକି ଅପସନ୍ ନମ୍ବର 4, ଯେଉଁଟାକି ଲିଙ୍ଗରାଜ ଟେମ୍ପୁଲ। ଅପସନ୍ ନମ୍ବର 4 ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଆପଣ ଦେଖନ୍ତୁ 224 ନମ୍ବର କ୍ୱେଶ୍ଚିନ୍ଟି, Famous Parashurameshwar temple is situated in which city of Odisha? ଏଠି ଆପଣଙ୍କର ଓଡ଼ିଶାରେ କେଉଁ ସିଟିରେ ଯେଉଁ ପରଶୁରାମେଶ୍ୱର ଟେମ୍ପୁଲ ଏଠି ରହିଛି? ତ ଅପସନ୍ ଚାରିଟି ରହିଛି ପୁରୀ, କଟକ, ଭୁବନେଶ୍ୱର, କୋଣାର୍କ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ଭୁବନେଶ୍ୱର। ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖନ୍ତୁ 225 କ୍ୱେଶ୍ଚିନ୍ଟି। 225 ନମ୍ବର କ୍ୱେଶ୍ଚିନ୍ଟି କହିଛି, Which temple is build in 9th century AD and it is dedicated to Lord Shiva? ଏଠି ଆପଣଙ୍କର କେଉଁ ଟେମ୍ପୁଲ ଆପଣଙ୍କର 9th century ଏଠି ତିଆରି ହେଇଛି ଏବଂ ଲର୍ଡ଼ ଶିବଙ୍କୁ ଏଟା ଡେଡିକେଟ୍ କରୁଛି? ତ ଅପସନ୍ ଚାରି ରହିଛି। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ମୁକ୍ତେଶ୍ୱର ଟେମ୍ପୁଲ। ଅପସନ୍ ନମ୍ବର 4 ଏଠି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 226 ନମ୍ବର କ୍ୱେଶ୍ଚିନ୍ଟି, Which temple was named as Black Pagoda? ଏଠି ଆପଣଙ୍କର ବ୍ଲାକ୍ ପଗୋଡ଼ା କେଉଁ ଟେମ୍ପୁଲକୁ କୁହାଯାଏ? ତ ଆମେମାନେ ସମସ୍ତେ ଜାଣିଛନ୍ତି ଏହାର ଆନ୍ସର୍ଟି, ଯେଉଁଟାକି ଅପସନ୍ ଚାରିଟି ରହିଛି। ପ୍ରଥମ ଅପସନ୍ ରହିଛି ଜଗନ୍ନାଥ ଟେମ୍ପୁଲ, ଯେଉଁଟାକି ହ୍ୱାଇଟ୍ ପଗୋଡ଼ା ବୋଲି କୁହାଯାଏ, କୋଣାର୍କ ସନ୍ ଟେମ୍ପୁଲ, ବ୍ରହ୍ମେଶ୍ୱର ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଏଠି ଆପଣମାନଙ୍କର କୋଣାର୍କ ସନ୍ ଟେମ୍ପୁଲକୁ ଏଠି ବ୍ଲାକ୍ ପଗୋଡ଼ା ବୋଲି କୁହାଯାଏ। ହ୍ୱାଇଟ୍ ପଗୋଡ଼ା ଜଗନ୍ନାଥ ଟେମ୍ପୁଲକୁ କୁହାଯାଏ, ବ୍ଲାକ୍ ପଗୋଡ଼ା କୋଣାର୍କ ସନ୍ ଟେମ୍ପୁଲକୁ କୁହାଯାଏ। ନେକ୍ସଟ ଆପଣଙ୍କର 227 କ୍ୱେଶ୍ଚିନ୍ ଦେଖନ୍ତୁ, Which temple of Odisha resembles with the Khandariya Mahadev temple in Khajuraho? ଏଠି ଆପଣଙ୍କର କେଉଁ ଟେମ୍ପୁଲ ରହିଛି ଓଡ଼ିଶାରେ ଯେଉଁଟାକି resemble with the Khandariya Mahadev temple in Khajuraho? ତ ଅପସନ୍ ଚାରିଟି ରହିଛି। ଅପସନ୍ ଚାରିଟି ମଧ୍ୟରୁ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 2, ଯେଉଁଟାକି ରାଜାରାଣୀ ଟେମ୍ପୁଲ। ଅପସନ୍ ନମ୍ବର 2 ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଆପଣ ଦେଖନ୍ତୁ 228 ନମ୍ବର କ୍ୱେଶ୍ଚିନ୍ଟି, ଦ ତାରାତାରିଣୀ ଟେମ୍ପୁଲ ଆଟ୍ ଯେଉଁଟାକି Purnagiri Hills is situated in which district of Odisha? ଏଠି ଆପଣଙ୍କର ପୂର୍ଣ୍ଣଗିରି ହିଲ୍ରେ ଯେଉଁ ଆପଣଙ୍କର ତାରାତାରିଣୀ ଟେମ୍ପୁଲ ରହିଛି, ଏଠି କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଅପସନ୍ ଚାରିଟି ରହିଛି ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ। ତ ଅପସନ୍ ଚାରିଟି ମଧ୍ୟରୁ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ ଏଠି ଆପଣଙ୍କର ଅପସନ୍ ନମ୍ବର 1, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି। ଦେନ୍ ଆପଣଙ୍କର 229 କ୍ୱେଶ୍ଚିନ୍ ଦେଖନ୍ତୁ, Which of the following temples chariot is placed on 12 pairs of the carved wheel? ଏଠି ଆପଣଙ୍କର କେଉଁ ମନ୍ଦିରରେ ଯେଉଁଟାକି 12 pair of carved wheel ଲାଗିଛି? ଆମେ ସମସ୍ତେ ଜାଣିଛନ୍ତି ଏଟା ଆପଣମାନଙ୍କର କୋଣାର୍କ ସନ୍ ଟେମ୍ପୁଲ ରହିବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର୍। 230 କ୍ୱେଶ୍ଚିନ୍ ଦେଖନ୍ତୁ, The semi cylindrical shape of the Vittal Deul temple is an example of which style? ଏଠି ଆପଣଙ୍କର ଯେଉଁଟାକି ରହିଛି, the semi cylindrical shape of Vittal Deul temple is an example of which style? Option ଚାରିଟି ମଧ୍ୟରୁ ଏ କାହାର ଷ୍ଟାଇଲ୍? ଅପସନ୍ ଚାରିଟି ରହିଛି ରେଖା, ପିଢ଼ା, ଯେଉଁଟାକି ଖକରା, ଅପସନ୍ ନମ୍ବର ଡି ରହିଛି ନନ୍ ଅଫ୍ the above. ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଯେଉଁଟାକି ଖାକରା। ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର୍ ହେବ। ତାପରେ ଦେଖନ୍ତୁ ଆପଣଙ୍କର 231 କ୍ୱେଶ୍ଚିନ୍ଟି, Vittal Deul temple is dedicated to। ଏଠି ଆପଣଙ୍କର ଯେଉଁଟାକି ଭାଇଟାଲ ଦେଉଲ ଟେମ୍ପୁଲ ରହିଛି, ସେ କେଉଁ ଦେବୀଙ୍କୁ ଏଠି ଆପଣଙ୍କର କେଉଁ ଭଗବାନଙ୍କୁ ଏଠି ଡେଡିକେଟ୍ କରେ? ତ ଅପସନ୍ ଚାରିଟି ରହିଛି ଲର୍ଡ଼ ଶିବ, ଲର୍ଡ଼ ବଳଭଦ୍ର, ଏଠି ଆପଣଙ୍କର ଗଡ଼େଶ ଚାମୁଣ୍ଡା, ଅପସନ୍ ନମ୍ବର 4 ରହିଛି ଗଡ଼ ସୂର୍ଯ୍ୟ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଗଡ଼େଶ ଚାମୁଣ୍ଡା। ଚାମୁଣ୍ଡାକୁ ଏଠି ଆପଣମାନଙ୍କୁ ଏଠି ଡେଡିକେଟ୍ କରେ। ନେକ୍ସଟ ଆପଣ ଦେଖନ୍ତୁ 232 କ୍ୱେଶ୍ଚିନ୍ଟି, Which stupa was build by Japan ବୌଦ୍ଧ ସଂଘ? ଏଠି ଆପଣଙ୍କର ଜାପାନ ବୌଦ୍ଧ ସଂଘଙ୍କ ଦ୍ୱାରା କେଉଁ ଏଠି ସ୍ତୂପଟି ତିଆରି କରାଯାଇଛି? ତ ଅପସନ୍ ଚାରିଟି ରହିଛି ଧଉଳି, ରତ୍ନଗିରି, ଚନ୍ଦ୍ରଗିରି, ଉଦୟଗିରି। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଧଉଳି ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍। ଦେନ୍ ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, Peace Pagoda is located in which district of Odisha? ଏଠି ଆପଣଙ୍କର ପିସ୍ ପଗୋଡ଼ା ଏଠି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଅପସନ୍ ଚାରି ରହିଛି। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଖୋର୍ଦ୍ଧା। ଅପସନ୍ ନମ୍ବର ସି ଏଠି 3 ଏଠି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, Lalitgiri Buddhist complex is located in which district of Odisha? Lalitgiri Buddhist complex ଏଠି କେଉଁ ଜାଗାରେ ରହିଛି? ତ ଅପସନ୍ ଚାରି ରହିଛି ପୁରୀ, ଗଞ୍ଜାମ, କଟକ, ଗଜପତି। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଯେଉଁଟାକି 3, କଟକ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍। ଦେନ୍ ତାପରେ ଦେଖନ୍ତୁ 235 କ୍ୱେଶ୍ଚିନ୍ଟି, The earliest Buddhist complex dating back to first century AD is dash। ଏଠି ଆପଣଙ୍କର ଯେଉଁଟାକି ଦ ଆର୍ଲିଏଷ୍ଟ ବୁଦ୍ଧିଷ୍ଟ କମ୍ପ୍ଲେକ୍ସ, ଏଟା ଆପଣଙ୍କର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର 4, ଲଳିତଗିରି ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଆପଣଙ୍କର 236 କ୍ୱେଶ୍ଚିନ୍ ଦେଖନ୍ତୁ, Which site in Odisha after its excavation revealed The establishment as Buddhist center at least from the time of Narasingha Gupta. ତ ଅପସନ୍ ଚାରିଟି ମଧ୍ୟରୁ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ଏଠି ଆପଣଙ୍କର ଦେଖିପାରୁଥିବେ ଫ୍ରେଣ୍ଡସ୍, 236 ନମ୍ବର ଯେଉଟାକି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 4, ରତ୍ନଗିରି ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍। ଦେନ୍ ଆପଣଙ୍କର 237 କ୍ୱେଶ୍ଚିନ୍ ଦେଖନ୍ତୁ, Which of the temple is not one of the five Shiva temple of Sagarmatha Hills? ଏଠି ଆପଣଙ୍କର ଯେଉଁ ଜଗମାଥା ହିଲ୍ ରହିଛି, ତା ଭିତରେ ଅପସନ୍ ଚାରିଟି ମଧ୍ୟରୁ କେଉଁଟା ଆପଣମାନଙ୍କର ଗୋଟେ ଯେଉଟାକି ଶିବ ଟେମ୍ପଲ୍ ନୁହେଁ ଏ ଯେଉଁ ପାଞ୍ଚଟି ଶିବ ଟେମ୍ପଲ୍ ମଧ୍ୟରୁ? ତ ଅପସନ୍ ଚାରିଟି ରହିଛି, ପ୍ରଥମେ ରହିଛି ମାନିକେଶ୍ୱର, ଅପସନ୍ ନମ୍ବର 2 ରହିଛି ମଲ୍ଲିକେଶ୍ୱର, ଅପସନ୍ ନମ୍ବର 3 ରହିଛି ଦୈତ୍ୟେଶ୍ୱର, ପଦୁକେଶ୍ୱର। ତ ଅପସନ୍ ଚାରିଟି ମଧ୍ୟରୁ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 3, ଯେଉଁଟାକି ଦୈତ୍ୟେଶ୍ୱର। ଏଇଟା ଆପଣମାନଙ୍କର ଗୋଟେ ପାଞ୍ଚଟି ଯେଉଁ ଶିବ ଟେମ୍ପଲ୍ ଭିତରୁ, ଜଗମାତା ହିଲ୍ ଭିତରୁ ଏଇଟା ଗୋଟେ ନୁହେଁ। ନେକ୍ସଟ ଆପଣ ଦେଖନ୍ତୁ 238 କ୍ୱେଶ୍ଚିନ୍ଟି, Chudangagarh is located in the village Barang of dash. ଏଠି ଆପଣଙ୍କର କହିଛି ଯେଉଁ ଚୁଡ଼ଙ୍ଗଗଡ଼ ରହିଛି, ସେଇଠି ବରାଙ୍ଗ ଭିଲେଜର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଅପସନ୍ ଚାରିଟି ରହିଛି ପୁରୀ, କଟକ, ସମ୍ବଲପୁର, ଭୁବନେଶ୍ୱର। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ କଟକ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 239 କ୍ୱେଶ୍ଚିନ୍ଟି। 239 କ୍ୱେଶ୍ଚିନ୍ଟି କହିଛି, Which of the following fort was constructed by Ganga dynasty in 14 century? ଯାହାକି 14 ସେଞ୍ଚୁରୀ ଯେଉଁ ଆପଣମାନଙ୍କର ରହିଛି, ସେହି ସମୟରୁ ଗଙ୍ଗା ଡାଇନେଷ୍ଟି ଦ୍ୱାରା କେଉଁ ଫୋର୍ଟଟି ଏଠି ଆପଣଙ୍କର ତିଆରି କରାଯାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଯେଉଁଟାକି 2 ରହିଛି, ଯେଉଁଟାକି ବାରବାଟୀ ଦୁର୍ଗ, ଯେଉଁଟାକି ଏଠି ଆପଣଙ୍କର କଟକରେ ରହିଛି। ବାରବାଟୀ ଦୁର୍ଗ ଏଠି ତିଆରି କରାଯାଇଛି ଗଙ୍ଗା ଡାଇନେଷ୍ଟି ଦ୍ୱାରା। ନେକ୍ସଟ ଆପଣଙ୍କର 240 କ୍ୱେଶ୍ଚିନ୍ ଦେଖନ୍ତୁ, Which fort in ancient times served as the provincial Mauryan fortified capital of the province of Kalinga? ଯେଉଁ କଳିଙ୍ଗର ଏଇଠି ଆପଣଙ୍କର ଯେଉଁ ମୌର୍ଯ୍ୟ ଡାଇନେଷ୍ଟି ସମୟରେ ଏଇଠି ଆପଣଙ୍କର କ୍ୟାପିଟାଲ ଭାବେ ସର୍ଭ ହେଉଥିଲା। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଯେଉଁଟାକି ଅପସନ୍ ନମ୍ବର ଯେଉଁଟାକି 3, ଯେଉଁଟାକି ଜୁଗାଡ଼ା ଫୋର୍ଟ। ଏଠି ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଆପଣଙ୍କର 241 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Which was named as Sarangagarh as the area had several water bodies filled with lotus? ତ ଅପସନ୍ ଚାରିଟି ରହିଛି, ତା ଭିତରେ କରେକ୍ଟ ଆନ୍ସର୍ ଏଠି ଆପଣମାନଙ୍କର ଅପସନ୍ ନମ୍ବର 1 ଏଠି କରେକ୍ଟ ଆନ୍ସର୍ ରହିବ, ଯେଉଁଟାକି ଚୁଡ଼ଙ୍ଗଗଡ଼, ଅପସନ୍ ନମ୍ବର 1 ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ଆପଣଙ୍କର 242 ଦେଖନ୍ତୁ, Which of the following is a limestone cave? Limestone cave ଏଠି ଅପସନ୍ ଚାରିଟି ମଧ୍ୟରୁ ଏଠି ଆପଣଙ୍କର କେଉଁଟା ଗୋଟେ ଲାଇମଷ୍ଟୋନ୍ କେଭ୍? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଗୁପ୍ତେଶ୍ୱର କେଭ୍, ଏଠି ଆପଣଙ୍କର ଗୋଟେ ଲାଇମଷ୍ଟୋନ୍ କେଭ୍। ନେକ୍ସଟ ଆପଣଙ୍କର 251 କ୍ୱେଶ୍ଚିନ୍ଟି ଏଠି ଆପଣମାନଙ୍କ ପାଇଁ ହୋମୱାର୍କ ରହିବ। ତ ଦେଖନ୍ତୁ, ଏହାର ଆନ୍ସର୍ ମୋତେ କମେଣ୍ଟରେ କହିବେ। International award winning artist Sudhanshu Patnaik is associated with dash. ଏଠି ଆପଣଙ୍କର ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଆର୍ଟିଷ୍ଟ ରହିଛନ୍ତି ସୁଧାଂଶୁ ପଟ୍ଟନାୟକ, ସେ କେଉଁ ଜିନିଷ ସହିତ ଆସୋସିଏଟେଡ୍ ୱିଥ୍ ରହିଛନ୍ତି? ଅପସନ୍ ଚାରି ରହିଛି ଯେଉଁଟାକି ମିନିଏଚର ପେଣ୍ଟିଂ, ଅପସନ୍ ନମ୍ବର 2 ରହିଛି rock sculpture, sand sculpture, folk singing. ତ ଅପସନ୍ ଚାରିଟି ମଧ୍ୟରୁ କେଉଁଟା ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବ, ମୋତେ ଏଠି କମେଣ୍ଟରେ ଜଣାଇବେ। ଏହାର ଆନ୍ସର୍ ଯେଉଁମାନେ କରେକ୍ଟ କହିବେ, ମୁଁ ସେମାନଙ୍କ ନେମ୍ ଏଠି ନେକ୍ସଟ ବାଲା ଭିଡ଼ିଓରେ କହିଦେବି। ତ ଦେଖନ୍ତୁ, ତାପରେ ଏଠି ଆପଣଙ୍କ 252 କ୍ୱେଶ୍ଚିନ୍ଟି, The second place in Odisha where Ashokan rock edicts are found in. ଏଠି ଆପଣଙ୍କର କହିଛି କେଉଁ ଜାଗାରେ ଓଡ଼ିଶାର ସେକେଣ୍ଡ ଜାଗା କେଉଁଟା, ଯେଉଁଟାକି ଏଠି ଆପଣଙ୍କର ଅଶୋକାନ ଯେଉଁ ଆପଣଙ୍କର ରକ୍ ଏଠି ଏଡିକ୍ଟ ମିଳିଛି। ତ ଅପସନ୍ ଚାରିଟି ରହିଛି, ତା ଭିତରେ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 1, ଯେଉଁଟାକି ଜଉଗଡ଼, ଅପସନ୍ ନମ୍ବର 1 ଏଠି କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖନ୍ତୁ 253 କ୍ୱେଶ୍ଚିନ୍ଟି, Rosal is famous for. ଏଠି ଆପଣ ଯେଉଁ ରୋସାଲ ରହିଛି, ସେ କ'ଣ ପାଇଁ ଫେମସ୍? ତ ଅପସନ୍ ଚାରିଟି ରହିଛି, ତା ଭିତରେ କରେକ୍ଟ ଆନ୍ସର୍ ହେବ ରକ୍ କଟ୍ ବିଷ୍ଣୁ ପାଇଁ ଏଠି ଆପଣଙ୍କର ଫେମସ୍। ତାପରେ ଦେଖନ୍ତୁ 254 କ୍ୱେଶ୍ଚିନ୍ଟି, Which is the largest fresh water lake in Odisha? ଓଡ଼ିଶାରେ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା? ତ ଅପସନ୍ ଚାରିଟି ରହିଛି ଅଂଶୁପା, ଚିଲିକା, ସାରା, କଞ୍ଜିଆ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅଂଶୁପା, ଯେଉଁଟାକି ଫ୍ରେଶ୍ ୱାଟର ଲେକ୍। ଏଣ୍ଡ ଆପଣଙ୍କୁ ତା ସହିତ ଜାଣି ରଖନ୍ତୁ, ଚିଲିକା ରହିଛି, ଯେଉଁଟାକି ବ୍ରିକିସ୍ ୱାଟର ଲେକ୍ ପାଇଁ ଏଠି ଆପଣଙ୍କର ବ୍ରିକିସ୍ ୱାଟର କାଳିଆ ପାଣି ପାଇଁ ଚିଲିକା ଫେମସ୍, ଅଂଶୁପା ଫ୍ରେଶ୍ ୱାଟର ଲେକ୍ ପାଇଁ ଫେମସ୍। ନେକ୍ସଟ ଆପଣ ଦେଖନ୍ତୁ 255 କ୍ୱେଶ୍ଚିନ୍ଟି, The 64 Yogi Shrine of Ranipur Jharia is situated in which district? ଏଠି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ 64 ୟୋଗୀ ଶ୍ରେଣୀ ରହିଛନ୍ତି? ତ ଅପସନ୍ ଚାରିଟି ରହିଛି ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, କଟକ। ତା ଭିତରେ କରେକ୍ଟ ଆନ୍ସର୍ ହେବ ବଲାଙ୍ଗୀର, ଅପସନ୍ ନମ୍ବର 2 ଏଠି କରେକ୍ଟ ଆନ୍ସର୍ ରହିବ। ଯେଉଁମାନେ ବଲାଙ୍ଗୀର ବିଲଙ୍ଗ କରୁଛନ୍ତି, ଆପଣମାନେ ଏଇ ଜାଗାକୁ, ଫେମସ୍ ଜାଗାକୁ ବୁଲିଛନ୍ତି କିମ୍ବା ନାହିଁ, ମୋତେ ଏଠି କମେଣ୍ଟରେ ଜଣାନ୍ତୁ। ତାପରେ ଦେଖନ୍ତୁ 256 କ୍ୱେଶ୍ଚିନ୍ଟି। 256 କ୍ୱେଶ୍ଚିନ୍ଟି କହିଛି, Chandrabhaga Mela is held in which district of Odisha? କେଉଁ ଡିଷ୍ଟ୍ରିକ୍ଟରେ ଚନ୍ଦ୍ରଭାଗା ମେଳାଟି ହୁଏ? ତ ଏମାନେ ଏହାର ଆନ୍ସର୍ ସମସ୍ତେ ଜାଣିଛନ୍ତି। ଚନ୍ଦ୍ରଭାଗା ଯେଉଁ ମେଳାଟି ହୁଏ, ଏଇଟା ଆପଣମାନଙ୍କର କେଉଁ ଜାଗାରେ ହୁଏ? ଅପସନ୍ ଚାରିଟି ଅଛି ଦେଓଗଡ଼, ସମ୍ବଲପୁର, ବଲାଙ୍ଗୀର, ପୁରୀ। ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଏଠି ଆପଣଙ୍କର ଅପସନ୍ ନମ୍ବର 4, ପୁରୀ, ଯେଉଁଟାକି ଏଠି ଆପଣମାନଙ୍କର ଚନ୍ଦ୍ରଭାଗା ମେଳା ଏଠି ପୁରୀ ଡିଷ୍ଟ୍ରିକ୍ଟରେ ହୁଏ। ତାପରେ ଦେଖନ୍ତୁ 257 କ୍ୱେଶ୍ଚିନ୍ଟି, The Taratarini Mela of Odisha take place on which days of Chaitra month? ଏଠି ଆପଣଙ୍କର ଚୈତ୍ର ମାସରେ କେଉଁ ଦିନ ଏଠି ଆପଣଙ୍କର ତାରାତାରିଣୀ ମେଳା ଏଠି ହୁଏ ଓଡ଼ିଶାରେ? ତ ଅପସନ୍ ଚାରିଟି ରହିଛି ମଣ୍ଡେ, ଟ୍ୟୁଜଡେ, ୱେନସଡେ, ଥର୍ସଡେ। ତ ୟା ଭିତରେ କରେକ୍ଟ ଆନ୍ସର୍ ରହିବ ଯେଉଁଟାକି ଅପସନ୍ ନମ୍ବର 2, ଟ୍ୟୁଜଡେ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖନ୍ତୁ 258 କୋଶ୍ଚିନ୍ଟି, Mahima Mela or Joranda Mela is held in which day? ଏଠି ଆପଣଙ୍କର ଜୋରନ୍ଦା ମେଳା ବା ଆପଣଙ୍କର ମହିମା ମେଳା କେଉଁ ଜାଗାରେ ହୁଏ? ତ ଅପସନ୍ ଚାରି ରହିଛି, କେଉଁ ମାସରେ ହୁଏ? ତ ଅପସନ୍ ଚାରି ରହିଛି ଫାଲ୍ଗୁନ ପୂର୍ଣ୍ଣିମା, ଅପସନ୍ 2 ରହିଛି ଜ୍ୟେଷ୍ଠ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା। ତ ଏହା ଭିତରୁ କରେକ୍ଟ ଆନ୍ସର୍ ରହିବ ଏଠି ଆପଣଙ୍କର ଅପସନ୍ ନମ୍ବର 3, ମାଘ ପୂର୍ଣ୍ଣିମା। ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଆପଣଙ୍କର 259 କ୍ୱେଶ୍ଚିନ୍ ଦେଖନ୍ତୁ, Dandanata fair is observe in which district of Odisha? କେଉଁ ଡିଷ୍ଟ୍ରିକ୍ଟରେ ଦଣ୍ଡନାଟ ଫେୟାର ଏଠି ଆପଣଙ୍କର ଅବଜର୍ଭ କରାଯାଏ ବା ଏଠି ଦେଖାଯାଏ? ତ ଅପସନ୍ ଚାରି ରହିଛି ଗଞ୍ଜାମ, ପୁରୀ, ଢେଙ୍କାନାଳ, ବଲାଙ୍ଗୀର। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ରହିବ ଏଠି ଅପସନ୍ ନମ୍ବର ଯେଉଁଟାକି 1, ଗଞ୍ଜାମ ଡିଷ୍ଟ୍ରିକ୍ଟ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖନ୍ତୁ 260 କ୍ୱେଶ୍ଚିନ୍ଟି, the festival in which Lord Lingaraj is taken in a chariot from the main temple to Rameswar temple. ଏଠି ଆପଣଙ୍କର କହିଛି, ଏଠି ଆପଣଙ୍କର କେଉଁ ଫେଷ୍ଟିଭାଲରେ ଲିଙ୍ଗରାଜ ମନ୍ଦିରର ଯେଉଁ ଭଗବାନ ରହିଛନ୍ତି ତାଙ୍କୁ ରାମେଶ୍ୱର ମନ୍ଦିରକୁ ନିଆଯାଏ? ତ ଅପସନ୍ ଚାରିଟି ରହିଛି, ତା ଭିତରେ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର 1, ତାରାତାରିଣୀ ମେଳା। ଅପସନ୍ ନମ୍ବର 1 ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଆପଣଙ୍କର 261 କ୍ୱେଶ୍ଚିନ୍ ଦେଖନ୍ତୁ। 261 ନମ୍ବର କ୍ୱେଶ୍ଚିନ୍ଟି କହିଛି, Chandan Yatra fair is organised in. ଏଠି ଆପଣଙ୍କର ଚନ୍ଦନ ଯାତ୍ରା ମେଳାଟି କେଉଁ ଜାଗାରେ ହୁଏ? ତ ଅପସନ୍ ଚାରି ରହିଛି ପୁରୀ, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 3, ନୂଆପଡ଼ା। ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖନ୍ତୁ 262 କ୍ୱେଶ୍ଚିନ୍ଟି, which festival is a 42 day long festival related to the Lord Jagannath festival in Puri district? ଏଠି ଆପଣଙ୍କର ଯେଉଁଟାକି 42 ଦିନର ଏଠି ଲଙ୍ଗ୍ ଫେଷ୍ଟିଭାଲ୍ କେଉଁଟା, ଯେଉଁଟାକି ପୁରୀରେ ଜଗନ୍ନାଥ ମନ୍ଦିର ସହିତ ରିଲେଟେଡ୍, ଜଗନ୍ନାଥ ଭଗବାନଙ୍କ ସହିତ ରିଲେଟେଡ୍? ତ ଅପସନ୍ 4 ରହିଛି ଦୋଳ ପୂର୍ଣ୍ଣିମା, ଯେଉଁଟାକି ଅଶୋକାଷ୍ଟମୀ। ଅପସନ୍ ନମ୍ବର 3 ରହିଛି ଚନ୍ଦନ ଯାତ୍ରା, ଯେଉଁଟାକି ଶୀତଳାଷ୍ଟମୀ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଚନ୍ଦନ ଯାତ୍ରା। ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 63 କ୍ୱେଶ୍ଚିନ୍ଟି, 263 କ୍ୱେଶ୍ଚିନ୍ଟି କହିଛି, which of the following festival starts on the auspicious day of Akshaya Tritiya? ଏଠି କେଉଁ ଫେଷ୍ଟିଭାଲଟି ଅକ୍ଷୟ ତୃତୀୟା ଠାରୁ ଏଠି ଷ୍ଟାର୍ଟ କରାଯାଏ? ତ ଏହାର ଅପସନ୍ ଚାରିଟି ରହିଛି ଚନ୍ଦନ ଯାତ୍ରା, ରଥଯାତ୍ରା, ଦେନ୍ ଆପଣଙ୍କର ସ୍ନାନଯାତ୍ରା, ବାଲିଯାତ୍ରା। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଚନ୍ଦନ ଯାତ୍ରା। ଏଠି ଆପଣଙ୍କର ଅପସନ୍ ନମ୍ବର 1 ଏଠି କରେକ୍ଟ ଆନ୍ସର୍ ହେବ। ତାପରେ ଦେଖନ୍ତୁ 264 କ୍ୱେଶ୍ଚିନ୍ଟି, which festival is celebrated on the birthday of Jagannath, Lord Jagannath? ତ ଏଠି ଆପଣଙ୍କର କହିଛି କେଉଁ ଫେଷ୍ଟିଭାଲଟି ଜଗନ୍ନାଥଙ୍କର ଜନ୍ମଦିନରେ ଏଠି ଷ୍ଟାର୍ଟ ହୁଏ? ତ ଅପସନ୍ ଚାରିଟି ରହିଛି, ପ୍ରଥମ ଅପସନ୍ଟି ରହିଛି ସ୍ନାନଯାତ୍ରା, ଗହ୍ମା ପୂର୍ଣ୍ଣିମା, ତାରାତାରିଣୀ ମେଳା, ମେଘ ମେଳା। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଏଠି ଆପଣଙ୍କର ଅପସନ୍ ନମ୍ବର 1 କି ସ୍ନାନଯାତ୍ରା। ଅପସନ୍ ନମ୍ବର 1 ଏଠି କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖନ୍ତୁ 265 କ୍ୱେଶ୍ଚିନ୍ଟି, the festival of Sitalastami relate to. ଏଠି ଆପଣଙ୍କର ଯେଉଁଟାକି ଶୀତଳାଷ୍ଟମୀ ଏଠି ଆପଣଙ୍କର ଫେଷ୍ଟିଭାଲଟି ରହିଛି, ଏହାର ମାନେ ଏ କେଉଁ କେଉଁ ଜିନିଷ ଏଠି ମନାଯାଏ ବା କେଉଁ ଜିନିଷ ଏଠି ପାଳନ କରାଯାଏ, ଯେଉଁଟାକି ଶୀତଳାଷ୍ଟମୀ ଏଠି ଫେଷ୍ଟିଭାଲ ଯେଉଁ ରହିଛି ଏଥିରେ ଆପଣମାନଙ୍କର ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ marriage of Lord Shiva and Parvati, ଯେଉଁଟାକି ଭଗବାନ ଶିବ ଓ ପାର୍ବତୀଙ୍କର ଯେଉଁଟାକି ମ୍ୟାରେଜକୁ ଶୀତଳାଷ୍ଟମୀ ଏଠି ଆପଣମାନେ ଏହି ଫେଷ୍ଟିଭାଲରେ ପାଳନ କରାଯାଏ। ତାପରେ ଦେଖନ୍ତୁ 266 କ୍ୱେଶ୍ଚିନ୍ଟି, the world famous festival of Rath Yatra is celebrated in which month? ଏଠି ଆପଣଙ୍କର ରଥଯାତ୍ରା ଆମେ କେଉଁ ମନ୍ଥରେ ଏଠି ଆପଣ ସେଲିବ୍ରେଟ୍ କରନ୍ତି, ଯେଉଁଟାକି ଏବେ ରିସେଣ୍ଟଲି ଆପଣଙ୍କ ରଥଯାତ୍ରା ଯାଇଛି, ସେ କେଉଁ ମାସରେ ଯେଉଁଟାକି ପାଳନ କରାଯାଏ, ଓଡ଼ିଆ ମାସର କେଉଁ ମାସରେ ଏଠି ପାଳନ କରାଯାଏ? ଏହାର କରେକ୍ଟ ଆନ୍ସର୍ ରହିବ ଆଷାଢ଼ ମାସରେ ଏଠି ଆପଣଙ୍କର ପାଳନ କରାଯାଏ। ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ 267 କ୍ୱେଶ୍ଚିନ୍ଟି, Kumar Purnima festival is mainly celebrated in which district of Odisha? Kumar Purnima ଯେଉଁ ଆପଣଙ୍କର ଫେଷ୍ଟିଭାଲଟି ରହିଛି, ମେନଲି କେଉଁ ଜାଗାରେ ବହୁତ ଭଲ ଭାବରେ ପାଳନ କରାଯାଏ? ଯେଉଁମାନେ କୁମାର ପୂର୍ଣ୍ଣିମା ଏଠି ଆପଣଙ୍କର ବହୁତ ଲେଡ଼ିଜ୍ ମାନେ ବହୁତ ଆପଣ ଝିଅ ପିଲାମାନେ କୁମାର ପୂର୍ଣ୍ଣିମା ଫେଷ୍ଟିଭାଲଟି ପାଳନ କରନ୍ତି, ତ ଏଇଟା ମୋତେ କମେଣ୍ଟରେ କୁହନ୍ତୁ, ଏଇଟା ଯେଉଁ ରହିଛି ଏଠି କେଉଁ ଜାଗାରେ ବହୁତ ଭଲ ଭାବରେ ପାଳନ କରାଯାଏ? ତାପରେ ଦେଖନ୍ତୁ 268 କ୍ୱେଶ୍ଚିନ୍ଟି, the festival of Raksha Bandhan is known by which other name in Odisha? ତ ରାକ୍ଷୀ ପୂର୍ଣ୍ଣିମା ରହିଛି, ଅଲଗା କେଉଁ ନାମରେ ଏଠି ଜଣାଯାଏ? ତ ଅପସନ୍ ଚାରି ରହିଛି ଗହ୍ମା ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା, ଅପସନ୍ ନମ୍ବର ଡି ରହିଛି ନନ୍ ଅଫ୍ these. Option ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଗହ୍ମା ପୂର୍ଣ୍ଣିମା। ଅପସନ୍ ନମ୍ବର 1 ଏଠି କରେକ୍ଟ ଆନ୍ସର୍ ହେବ, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମାକୁ ଅଲଗା ନାଁରେ ଗହ୍ମା ପୂର୍ଣ୍ଣିମା ବୋଲି ଜଣାଯାଏ। ତାପରେ ଦେଖନ୍ତୁ 269 କ୍ୱେଶ୍ଚିନ୍ଟି, which festival makes the demise and rebirth of the Lord Jagannath in Puri? ଏଠି ଆପଣଙ୍କର ଯେଉଁଟାକି କେଉଁ ଏଠି ଆପଣଙ୍କର ଯେଉଁ ଫେଷ୍ଟିଭାଲ ଜଗନ୍ନାଥଙ୍କର ଯେଉଁ ପୁରୁଣା ମୂର୍ତ୍ତିକୁ ଏଠି ଆପଣଙ୍କର ଡେଷ୍ଟ୍ରୟ କରି ନୂଆ ଏଠି ଜଗନ୍ନାଥ ମୂର୍ତ୍ତିଟି ତିଆରି କରାଯାଏ?
ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 4, ନବକଳେବର। ଅପସନ୍ ନମ୍ବର 4 ଏଠି କରେକ୍ଟ ଆନ୍ସର୍ ହୁଏ। ସେ ଏଠି ମୋତେ କମେଣ୍ଟରେ କୁହନ୍ତୁ, ଯେଉଁ ଆପଣଙ୍କର ନବକଳେବର ହୁଏ, ସେ କେତେ ବର୍ଷରେ ଥରେ ହୁଏ? କେତେ ବର୍ଷରେ ଥରେ ଏଠି ଆପଣଙ୍କର ନବକଳେବର ହୁଏ, ମୋତେ ଏଠି କମେଣ୍ଟରେ କୁହନ୍ତୁ। ତାପରେ ଦେଖନ୍ତୁ 270 କ୍ୱେଶ୍ଚିନ୍ଟି। ତ Konark dance festival is held in which month of the year? ଏଠି ଆପଣଙ୍କର ଏ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ୍ ହୁଏ, ତ ଏଠି ଆପଣଙ୍କର କେଉଁ ମାସରେ ହୁଏ? ତ ଅପସନ୍ ଚାରି ରହିଛି, ତା ଭିତରେ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର 4 କି ଡିସେମ୍ବର ମନ୍ଥରେ ଏଠି ଆପଣଙ୍କର କୋଣାର୍କ ଫେଷ୍ଟିଭାଲ୍ ଯେଉଁଟାକୁ ହୁଏ, ଯେଉଁଟା କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ୍ ହୁଏ। ନେକ୍ସଟ ଆପଣଙ୍କର 271 କ୍ୱେଶ୍ଚିନ୍ ଦେଖନ୍ତୁ, Bija Pandu festival is celebrated in which place of Odisha? କେଉଁ ଜାଗାରେ ଏଇ ଯେଉଁ ବିଜା ପାଣ୍ଡୁ ଏଠି ଆପଣଙ୍କ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରାଯାଏ? ତ ଅପସନ୍ ଚାରି ରହିଛି, ତା ଭିତରେ କରେକ୍ଟ ଆନ୍ସର୍ ହେବ ଅଲ୍ ଅଫ୍ the above. Mayurbhanj, Sundargarh, କେଉଁଝରରେ ସବୁ ଜାଗାରେ ଏହି ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଏ। ତାପରେ ଦେଖନ୍ତୁ 272 କ୍ୱେଶ୍ଚିନ୍ଟି, Adivasi Mela is held in which place of Odisha? ଆଦିବାସୀ ମେଳା ଏଠି ଆପଣଙ୍କର କେଉଁ ଜାଗାରେ ଫେଷ୍ଟିଭାଲ୍ ଯେଉଁ ସେଲିବ୍ରେଟ୍ କରାଯାଏ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଭୁବନେଶ୍ୱର। ଏଠି ଆପଣମାନେ ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି, ସେମାନେ ଜାଣିଥିବେ, ଭୁବନେଶ୍ୱରରେ ଏଠି ଆପଣଙ୍କର ଆଦିବାସୀ ମେଳା ଏଠି ଆପଣଙ୍କର ହୁଏ। କେଉଁ କେଉଁ ଜାଗାରେ ଏଠି ଆଦିବାସୀ ମେଳା ପାଳନ କରାଯାଏ ଭୁବନେଶ୍ୱରରେ? ତ ମୋତେ ଏଠି ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ବୁଲିଛନ୍ତି, ଏଠି କମେଣ୍ଟରେ କୁହନ୍ତୁ, ଏଠି ଆପଣଙ୍କର ଆଦିବାସୀ ମେଳା ଏଠି ଭୁବନେଶ୍ୱର କେଉଁ କେଉଁ ଜାଗାରେ ପାଳନ କରାଯାଏ। ତାପରେ ଦେଖନ୍ତୁ 273 କ୍ୱେଶ୍ଚିନ୍ଟି, Tribal festival Karma is mainly celebrated by which community? ଏଠି ଆପଣଙ୍କୁ ଯେଉଁଟାକି କର୍ମା ରହିଛି, ଯେଉଁ ଟ୍ରାଇବାଲ୍ ଫେଷ୍ଟିଭାଲ୍, ଏଠି ମେନଲି କେଉଁ ଏଠି ଆପଣମାନଙ୍କର କେଉଁ କମ୍ୟୁନିଟିରେ ଏଠି ଆପଣଙ୍କର ଫେଷ୍ଟିଭାଲ୍ ସେଲିବ୍ରେଟ୍ କରାଯାଏ? ତ ଅପସନ୍ ଚାରିଟି ରହିଛି, ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ଏଠି ଆପଣମାନଙ୍କର ରହିବ ଯେଉଁଟାକି ଅପସନ୍ ନମ୍ବର 2, ଫାର୍ମର୍ସ ମାନଙ୍କର। ଏଠି ଆପଣଙ୍କର ଫାର୍ମର ମାନେ ଏଠି ସେଲିବ୍ରେଟ୍ କରନ୍ତି। ତାପରେ ଦେଖନ୍ତୁ 274 କ୍ୱେଶ୍ଚିନ୍ଟି, Which festival is the most important for the tribal people of Koraput district in Odisha? ଏଠି କୋରାପୁଟ ଡିଷ୍ଟ୍ରିକ୍ଟ ଯେଉଁ ଆପଣଙ୍କର ଟ୍ରାଇବାଲ୍ ମାନେ ରହିଛନ୍ତି, ସେମାନଙ୍କ ପାଇଁ କେଉଁ ଫେଷ୍ଟିଭାଲଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ? ତ ଅପସନ୍ ଚାରିଟି ମଧ୍ୟରୁ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ ଏଠି ଆପଣଙ୍କର ଅପସନ୍ ନମ୍ବର 3, ଯେଉଁଟାକି ବିଜ ପାଣ୍ଡୁ। ଅପସନ୍ ନମ୍ବର 3 ଏଠି କରେକ୍ଟ ଆନ୍ସର୍ ରହିବ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆପଣଙ୍କର 275 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Which of the following is a harvest festival celebrated in Odisha? ଏଠି ଆପଣଙ୍କର ହାରଭେଷ୍ଟ ଫେଷ୍ଟିଭାଲ୍ କେଉଁଟା, ଯେଉଁଟାକି ଓଡ଼ିଶାରେ ସେଲିବ୍ରେଟ୍ କରାଯାଏ? ତ ଏହାର ଅପସନ୍ ଚାରିଟି ରହିଛି ଚିତଉ ଅମାବାସ୍ୟା, ଏକାମ୍ରା, କର୍ମା ଫେଷ୍ଟିଭାଲ୍, ଅପସନ୍ ନମ୍ବର 4 ରହିଛି ମେଘ ପରବ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଚିତଉ ଅମାବାସ୍ୟା। ଚିତଉ ଅମାବାସ୍ୟାରେ କ'ଣ କରାଯାଏ, ମୋତେ ଏଠି କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ ଜାଣିଛନ୍ତି ଚିତଉ ଅମାବାସ୍ୟା ବିଷୟରେ, ତ ମୋତେ ଏଠି କମେଣ୍ଟରେ ଜଣାନ୍ତୁ ଚିତଉ ଅମାବାସ୍ୟାରେ କ'ଣ କ'ଣ କରାଯାଏ। ତାପରେ ଦେଖନ୍ତୁ 276 ନମ୍ବର କ୍ୱେଶ୍ଚିନ୍ଟି। 276 ନମ୍ବର କ୍ୱେଶ୍ଚିନ୍ଟି କହିଛି ତ କି Kendu festival is celebrated in। ଏଠି ଆପଣଙ୍କର କେନ୍ଦୁ ଫେଷ୍ଟିଭାଲଟି କେଉଁ ଜାଗାରେ ସେଲିବ୍ରେଟ୍ କରାଯାଏ? ତ ଅପସନ୍ ଚାରି ରହିଛି କନ୍ଧମାଳ, ଗଞ୍ଜାମ, କୋରାପୁଟ, ଅଲ୍ ଅଫ୍ the above. ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ all of the above, option number 4 ଏଠି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର 277 ନମ୍ବର କ୍ୱେଶ୍ଚିନ୍ଟି। 277 ନମ୍ବର କ୍ୱେଶ୍ଚିନ୍ଟି କହିଛି, Dhanuyatra festival is related to which god or goddess? ଏଠି ଆପଣଙ୍କର ଧନୁଯାତ୍ରା ଯେଉଁଟା ରହିଛି, ସେ କେଉଁ ଏଠି ଆପଣଙ୍କର ଭଗବାନଙ୍କର ଏଠି ଆପଣଙ୍କର ଗୋଟେ ଫେଷ୍ଟିଭାଲ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ କୃଷ୍ଣ। ଏଠି ଆପଣମାନେ କୃଷ୍ଣ ଏଠି ଆପଣଙ୍କର ଏଇ କରେକ୍ଟ ଆନ୍ସର୍ ହେବ, ଅପସନ୍ ନମ୍ବର 1 ଏଠି କରେକ୍ଟ ଆନ୍ସର୍। ଦେନ୍ ଆପଣଙ୍କର 278 କ୍ୱେଶ୍ଚିନ୍ ଦେଖନ୍ତୁ, Which of the following is a tribal festival in Odisha? ଓଡ଼ିଶାରେ କେଉଁଟା ଆପଣଙ୍କର ଗୋଟେ ଟ୍ରାଇବାଲ୍ ଫେଷ୍ଟିଭାଲ୍? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 1 ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଆପଣଙ୍କର 279 କ୍ୱେଶ୍ଚିନ୍ ଦେଖନ୍ତୁ, Which day is celebrated as the beginning of the Odia year? Odia year ଯେଉଁଟା ଆପଣଙ୍କ ଷ୍ଟାର୍ଟିଂଟା କେଉଁ ଦିନ ଏଠି ଷ୍ଟାର୍ଟ କରାଯାଏ? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଯେଉଁଟାକି ଅପସନ୍ ନମ୍ବର 4 ଏଠି କରେକ୍ଟ ଆନ୍ସର୍ ହେବ, ମହାବିଷୁବ ସଂକ୍ରାନ୍ତି। ନେକ୍ସଟ ଏଠି ଆପଣଙ୍କର 280 କ୍ୱେଶ୍ଚିନ୍ ଦେଖନ୍ତୁ, ଛଉ ଡ୍ୟାନ୍ସ, ଯେଉଁଟାକି Chhau dance is especially performed in which festival of Odisha? କେଉଁ ଫେଷ୍ଟିଭାଲ୍ ଏଠି ଆପଣଙ୍କର ଛଉ ଡ୍ୟାନ୍ସ ଏଠି ଆପଣଙ୍କର ଏଠି ସେଲିବ୍ରେଟ୍ କରାଯାଏ? ତ ଅପସନ୍ ଚାରିଟି ରହିଛି, ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଯେଉଁଟାକି ଉଡ଼ ପର୍ବ, ଯେଉଁଟାକି ଉଡ଼ା ପର୍ବରେ ଏଠି ଅପସନ୍ ନମ୍ବର 2 ଏଠି କରେକ୍ଟ ଆନ୍ସର୍ ହେବ। ନେକ୍ସଟ ଆପଣଙ୍କର 281 କ୍ୱେଶ୍ଚିନ୍ ଦେଖନ୍ତୁ। 281 କ୍ୱେଶ୍ଚିନ୍ଟି ଏଠି ଆପଣମାନଙ୍କ ପାଇଁ ହୋମୱାର୍କ ରହିବ। ଏଣ୍ଡ ତା ସହିତ ଯେଉଁମାନେ ଏହାର ଆନ୍ସର୍ ଟିକେ କରେକ୍ଟ କହିବେ, ସେମାନଙ୍କ ନେମ୍ ଏଠି ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ତ 281 କ୍ୱେଶ୍ଚିନ୍ ଦେଖନ୍ତୁ, Which famous cuisine of Odisha includes a preparation of vegetable and lentils? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ମୋତେ ଏଠି କମେଣ୍ଟରେ କହିବେ। ଯେଉଁମାନଙ୍କର ଆନ୍ସର୍ ଏଠି କରେକ୍ଟ ଆନ୍ସର୍ କରେକ୍ଟ ରହିବ, ସେମାନଙ୍କ ନେମ୍ ଏଠି ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ସୋ ଫ୍ରେଣ୍ଡ, ଏଇଟା ଥିଲା ଆପଣମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍ଟି। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥିବ, ତ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।